ଆଲୋ ସତ କହୁଛି, ଆଲୋ ସିଂହାସନ ଫାଙ୍କା, ଦେଉଳ ଖାଲି, ଜଗା ନାହିଁ। ଜଗାକୁ ନେଲା କିଏ?
ଜଗାକୁ ନେଲା କିଏ? ଓହୋ, ମନେ ପଇଲା। ଏ ପିମ୍ପୁଡ଼ି ଭାଇ, ଆଜି ସକାଳେ ମୁଁ ନ୍ୟୁଜ ପେପର ପଢିଥିଲି, କିଛି ମୂର୍ତ୍ତି ଚୋର ମାତିଛନ୍ତି।
କଣ? କଣ? ଆଇ,
ହଁ, ଚାରିଆଡେ ବୁଲି ବୁଲି ମୂର୍ତ୍ତି ଚୋରି କରୁଛନ୍ତି।
ସତ କହୁଛୁ?
ହେ ଭଗବାନ, ତାମାନେ ସେ ବିଧର୍ମୀ ମାନେ କଣ ଆମ ଜଗାକୁ ଦେଉଳରୁ ନେଇଗଲେ?
ଲୋ।
କଣ ହେଇଛି? କିଏ ପାଟି କରୁଛି?
ମା ସାନ୍ତାଣୀ, ଉଆସ ପାଚେରୀ ଡେଇଁ ଭିତରେ ଥିବା ଦେଉଳରୁ।
ଦେଉଳରୁ? କଣ ଦେଉଳରୁ? ଆରେ ତମେ କିଛି କହୁନ କାହିଁକି? ଏମିତି ଚୁପ୍ ହେଇଗଲ କଣ ପାଇଁ?
ଦେଉଳରୁ ଜଗାକୁ କିଏ ଚୋରେଇ ନେଇଛି ମା।
ନେଇଯାଇଛି
କଣ କହିଲ? ଦେଉଳରୁ ଜଗାକୁ କିଏ ଚୋରେଇ ନେଇଛି?
ହଁ ମା।
ତମର ଦେଉଳରେ ଜଗା ନାହିଁ?
ନାଇଁ ମା, ଆମେ ସତ କହୁଛୁ, ଆମ ଜଗାକୁ।
ନାଇଁ ନାଇଁ ନାଇଁ, ମିଛ ମିଛ। ତମେ ଯାହା ସବୁ କହୁଛ ସବୁ ମିଛ କହୁଛ।
ଠିକ କଥା, ସବୁ ମିଛ। ଏ ମା, ମୋର ଏମାନଙ୍କ କଥା ଜମା ବିଶ୍ୱାସ ହଉନି। ତୁ ଗଲୁ ମା, ଟିକେ ଭଲ କରି ଦେଖିବୁ ଯା।
ନାଇଁ ମା, ଆମେ ମିଛ କହୁନୁ। ଦେଉଳ ଭିତର ଖାଲି, ରତ୍ନ ସିଂହାସନ ଫାଙ୍କା, ଜଗା ନାହିଁ ମା।
ଏ ସାତ ପୁରୁଷର ଦେଉଳ, ଦେଉଳର ବୟସ ଯେତିକି, ତା ଭିତରେ ପୂଜା ପାଉଥିବା ଜଗାର ବୟସ ସେତିକି। ଉଆସ ପାଚେରୀ ଡେଇଁ ଦେଉଳ ଭିତରୁ ଜଗାକୁ ନେଇଯାଇଛନ୍ତି ମାନେ ଏ ଉଆସ ଆଉ ରହିବନି ରେ ମା।
ବଡ ମା,
ଏ ବଂଶ ପ୍ରତି ବିପଦ ମାଡ଼ି ଆସୁଛି, ଧ୍ୱଂସ ହେଇଯିବ। ସାତ ପୁରୁଷର ଜମିଦାରୀ ଉଆସ ଶେଷ ହେଇଯିବ ରେ।
ବଡ ମା, ତମେ ଏମିତି ସବୁ କଣ କହିଯାଉଛ? ଆମ ଜଗନ୍ନାଥ ଠାକୁର କୋଉ କଣ୍ଢେଇ ଅଛି ତାକୁ ଚୋରେଇକି ନେଇଯିବ? ସେମିତି ହେଇଥିଲେ କଳାପାହାଡ଼ ଆମ ଜଗନ୍ନାଥଙ୍କୁ ନେଇପାରିନଥାନ୍ତା? ମୋଗଲ ଠାରୁ ଆରମ୍ଭ କରି ତୁଗଲକ କରି ଔରଙ୍ଗଜେବ ଆଦି କେତେ ଆକ୍ରମଣକାରୀ ମାନେ ଇଚ୍ଛା କରି ଚେଷ୍ଟା କରିବି ଆମ ଜଗନ୍ନାଥଙ୍କୁ କଣ ଆମ ଓଡ଼ିଆଙ୍କ ପାଖରୁ କିଏ ନେଇଯାଇ ପାରୁଛନ୍ତି? ଯୋଉ ଠାକୁରକୁ ସେ କଳାପାହାଡ଼ ହାତୀ ଦ୍ୱାରା ବଡ଼ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି ନେଇ ମହୋଦଧି କୂଳରେ ପୋଡ଼ିବା ପାଇଁ ଚେଷ୍ଟା କରି ପୋଡ଼ି ପାରିନଥିଲା, ଆଉ ଯୋଉ ଠାକୁର କେବଳ ସେ ବିଧର୍ମୀମାନଙ୍କ ପାଇଁ ଡଙ୍ଗାରେ ବସି ଚିଲିକାରେ 100 ଜାଗା ବୁଲିଛି ପଛେ କୋଉଠି ବୁଡ଼ି ଯାଇନି, ହଜି ଯାଇନି, ତାକୁ ନବ କିଏ? ଜଗନ୍ନାଥ ହଉଛନ୍ତି ଆମ ଓଡ଼ିଆଙ୍କର ଆତ୍ମା, ଆମ ଅତୀତ, ଆମ ବର୍ତ୍ତମାନ, ଆମ ଭବିଷ୍ୟତ। ତେଣୁ ତାକୁ ନବ କିଏ ବଡ ମା? ଆଉ ତାକୁ ବି ଯଦି ନବ, କୁଆଡେ ନବ?
ନବ ନୁହଁ ରାଧା, ନେଇ ଯାଇଛନ୍ତି।
ସୁନା,
ମନ୍ଦିରରେ ଜଗନ୍ନାଥ ମୂର୍ତ୍ତି ନାହିଁ।
ତାହେଲେ ମୋ ଜଗା ଗଲା କୁଆଡେ?
ଏକଥା ବି ଚାରିଆଡ଼େ ପ୍ରଘଟ ହେଇଯିବ, କିଏ କେତେ କଣ କହିବେ। କହିବେ କଣ, ଲୋକମାନେ କଥା ହଉଛନ୍ତି। ମନ୍ଦିରରୁ ଠାକୁର ଉଭା ନେଇଯିବା ଭଲ ଲକ୍ଷଣ ନୁହଁ, ଅଶୁଭ ଲକ୍ଷଣ।
କିନ୍ତୁ ମୋ ଜାଣିବାରେ ତା ବିନା ଇଚ୍ଛାରେ ତାକୁ କେହି ବି କୁଆଡେ ନେଇକି ଯାଇପାରିବେନି। ଆଉ ଯଦି ସେ କୁଆଡେ ଯାଇଥିବ, ତାହେଲେ ତା ନିଜ ଇଚ୍ଛାରେ ସେ ଯାଇଥିବ।
ଏ ମା, ମୋ ମନ ଜମାରୁ ବୁଝୁନି ଲୋ। ତମେ ଯାଇ ଦେଖ ମୋ ଜଗା ଗଲା କୁଆଡେ, କୁଆଡେ ଗଲା ମୋ ଜଗା?
ମା, ତୋ ଜଗା ଏଇଠି ମୋ କାନ୍ଧରେ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ଏ ଭାଇନା, ତୁ ଜଗାକୁ ନେଇ କୁଆଡ଼େ ଯାଇଥିଲୁ?
ବୁଲେଇବାକୁ।
ବୁଲେଇବାକୁ?
ହଁ, ଏଇ ଦେଖେ, ତୁ ଯଦି ଦିନ ରାତି ଗୋଟେ ଘର ଭିତରେ ବସିକି ରହିବୁ, ତତେ କେମିତି ଲାଗିବ?
ହଁ, ବିରକ୍ତି ଲାଗିବ, ଅଣନିଶ୍ୱାସ ଲାଗିବ।
ବାସ୍, ମୋ ଜଗା ସେମିତି ଦେଉଳ ଭିତରେ 24 ଘଣ୍ଟା ବସିକି ରହୁଛି। ତାକୁ କଣ ଅଣନିଶ୍ୱାସୀ ଲାଗୁନଥିବ ନା ବିରକ୍ତି ଲାଗୁନଥିବ?
ଆରେ ସେ କଣ ମଣିଷ? ସେ ପରା ଦେବତା।
ଆଲୋ ମା, ମଣିଷ ଆଉ ଦେବତା ଭିତରେ ଫରକ କଣ ଯେ?
ମଣିଷଙ୍କର ଜୀବନ ଅଛି, ହେଲେ ତାର କଣ ଜୀବନ ଅଛି?
କଣ କହିଲୁ? କଣ କହିଲୁ? ମୋ ଜଗାର ଜୀବନ ନାହିଁ? ଆଚ୍ଛା ର ର ର, ଯଦି ମୋ ଜଗାର ଜୀବନ ନାହିଁ, ତାହେଲେ ତମେ ସବୁ ତାକୁ ମୁଣ୍ଡିଆ ମାରୁଛ କାହିଁକି କୁହ? ସକାଳେ ସନ୍ଧ୍ୟାରେ ତା ପାଖରେ ଘଣ୍ଟା ବଜେଇକିରି ଅଧିଆ ପଡୁଛ କାହିଁକି?
ତଥାପି।
ଶୁଣୁ, ଜଗନ୍ନାଥଙ୍କୁ ନେଇ ପ୍ରଶ୍ନ କରାଯାଏନି। ଜଗାର ଜୀବନ ଅଛି, ଜୀବନ ଅଛି ମୋ ଜଗାର।
ଏଇ ଯୋଉ ସିମ୍ଟା ସବୁ ଚେଞ୍ଜ ହେଇଛି ଜାଣିଲୁ, ନହେଲେ ତମ ପୁରୀ ଲୋକ ମାରିଥାନ୍ତେ।
ଆମେ ଖାଉଛେ, ସେ ବି ଖାଉଛି। ଅଳପ ନୁହଁ ଲୋ, 60 ପଉଟି 56 ପ୍ରକାର ଭୋଗ ଖାଉଛି। ଆମେ ଗାଧଉଛେ, ସିଏ ବି ଗାଧଉଛି। ଆମେ ସାବୁନ ସାମ୍ପୁ ଲଗେଇ ହଉଛେ, ହେଲେ ମୋ ଜଗା କସ୍ତୁରୀ ଚନ୍ଦନ କର୍ପୂର ଲେପି ହଉଛି। ଆମେ ବସି ଗୀତ ଶୁଣୁଛେ, ହେଲେ ମୋ ଜଗା ପରା ବସି ଗୀତ ଗୋବିନ୍ଦ ଶୁଣୁଛି। 36 ପାଟକରୁ ଲୋକ ଆଣି 36 ଖାନି ଯୋଗ ଖଞ୍ଜିଛି। 12 ମାସରେ 13 ଜାତ। କହିଲା କଣ ନା ମୋ ଜଗାର ଜୀବନ ନାହିଁ। ଜଗା ଏଇଟା କି ଜଣା ନାହିଁ ନୁହେଁ?
ଆଚ୍ଛା ଭାଇନା, ତମେ ଏଇ କହିଲ, ତୁମେ ଜଗାକୁ ନେଇ ଯାଇଥିଲ କୁଆଡେ?
ଏଇ ଦେଖ, ଏଇ ଯୋଉ ଗରମ ପଡୁଛି, ଘରେ ତ ଶୋଇ ହଉନି। ମୁଁ ଭାବିଲି, ଆରେ ହେଇ, ଦେଉଳରେ ତ ପଙ୍ଖା ଲାଗିନି, ମୋ ଜଗାକୁ ଗରମ ହଉଥିବ। ସେଇଥିପାଇଁ ଟୋକାକୁ ଟିକେ କାନ୍ଧରେ ବସେଇ ବାହାରେ ବୁଲେଇ ପବନ ଖୁଆଉଥିଲି। ଏଇ ଦେଖୁନୁ ଦେଖୁନୁ, ଝାଳରେ ତା ମୁହଁ ପୁରା ଶୁଖିକିରି କଳା କାଠ ପଡି ଯାଇଥିଲା, ଏବେ ତ ଖାଲି ଖିଲି ଖିଲି ହେଇ ହସୁଛି।
ହଁ, ଭାରି ଗୋରା ଟୋକାଟା ତ କଳା ପଡିଯାଇଥିଲା।
ଆଲୋ ଦେଖ ବା, ମୋ ଜଗାର ରଙ୍ଗ ଅଧରର ରଙ୍ଗିଲା ହସକୁ ଟିକେ ଦେଖେ। କଣ ମଣି, ଠିକ କହିଲି ନା? ଏବେ ଯିବା, ତମ ଜାଗାକୁ ଯିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, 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 ଜୟ ଜଗନ୍ନାଥ ସ୍ୱାମୀ।
ଆରେ ତମେ ସମସ୍ତେ ଏଠି, ଗାଁ ଲୋକ ସବୁ ଦଳ ଦଳ ହେଇ ଏଠୁ ବାହାରିକି ଯାଉଛନ୍ତି, କଥା କଣ?
ଜାଣିଛ ବାପା, ଭାଇନା କଣ କରୁଛନ୍ତି?
କଣ କରିଛି?
ଠାକୁର ବାହାରେ ବୁଲେଇ ଥଣ୍ଡା ପବନ ଖୁଆଉଛନ୍ତି।
ସାବାସ ଭାଇଆ, ସାବାସ। ଆରେ ସେ ଜଗନ୍ନାଥକୁ ସେତିକି ଭଲ ପାଏ ଯେତିକି ଜଣେ ମଣିଷ ତା ପ୍ରିୟ ମଣିଷକୁ ଭଲ ପାଏ। ତାର ସେ ଭଲ ପାଇପାରେ, ଏତେ ଟିକେ ଛଅ କି ପାଇବାର ଆଶା ବି ନାହିଁ। ଏ ତ ଖୁବ ଭଲ କଥା।
ତା ବୋଲି ସିଏ
ଏ ମା, ସେ କଥା ବାଇଆ ଆଉ ଜଗନ୍ନାଥଙ୍କ ଭିତରର କଥା, ସେ କଥାରେ ଆମର ମୁଣ୍ଡ ପୁରେଇବା ଦରକାର ନାହିଁ।
ହଉ, ଠିକ ଅଛି।
ଆଚ୍ଛା, ବାଇଆର ଜିନିଷପତ୍ର ସବୁ ସଜାଡ଼ି ଦେଇଛନ୍ତି ତ?
ହଁ, ସୁନା ସବୁ ରେଡି କରିଦେଇଛି। ଶୁଣ ନନ୍ଦ, ମୁଁ ଆୟ କହିଛି ସେଇଟା ତ ଭୁଲା ମନୁଷ୍ୟ ଭୁଲିଯିବ, ହେଲେ ତମେ ଯେମିତି ଭୁଲି ନ ଯା।
କୋଉ କଥା?
ପୁରୀରେ ମୋ ପାଇଁ ଆଡ଼ପ ଅଭଡ଼ା ଟିକେ ଆଣିବ। ଯୋଉ ଅଭଡ଼ାକୁ କାଣିଚାଏ ପାଇବା ପାଇଁ ଦେବତା ମାନେ କୀଟ ହେଇ ଆସନ୍ତି, ସେଇଥିରୁ ଟିକେ ପାଇଦେଲେ ମୋ ଆତ୍ମା ଶାନ୍ତି ପାଇଯିବ।
ବଡ ମା,
ମୋ ମନ କାହିଁ ଚାହୁଁନି ମୁଁ ଆଉ ବେଶୀ ଦିନ ବଞ୍ଚିବି।
ମା,
ତେଣୁ ମରିବା ଆଗରୁ ତା ଆଡ଼ପ ଅଭଡ଼ା ଟିକେ ଖାଇବା ପାଇଁ ମୋର ଭାରି ଇଚ୍ଛା ହଉଛି।
ଓହୋ ବଡ ମା, କାହିଁ ସେ ବେକାର କଥା ଗୁଡ଼ା କହୁଛ କହିଲ? ମୁଁ ତମକୁ କେତେଥର କହିଛି ତମର କିଛି ହବନି ବୋଲି।
ହେଲେ ମା କଣ ସେ କଥା ଶୁଣୁଛି? ହେଲେ ମା, ମୋ ସାଙ୍ଗ ରାଧା ସହିତ ତୋ ପୁଅର ବାହାଘର ହବ, ନାତି ନାତୁଣୀ ହବ, ନାତି ବାହାଘର ହବ, ତାପରେ ଯାଇ ତୁ।
ଆଉ ଥାଉ ଥାଉ, ମୁଁ ଏତେ ମୂର୍ଖ ନୁହେଁ। ଡାକ୍ତର କହିଛନ୍ତି ମୋର ହାର୍ଟ ରୋଗ। ଏ ବୟସରେ ହାର୍ଟ ରୋଗୀ କେତେ ଦିନ ବଞ୍ଚନ୍ତି ସେ କଥା କଣ ମୁଁ ଜାଣିନି?
ତମେ କିଛି ଜାଣିନ। ମୁଁ କହୁଛି ତମର କିଛି ହବନି। କୋଉ ଡାକ୍ତର କଥା ତମେ ଶୁଣନି। ଡାକ୍ତର ଡାକ୍ତର ସବୁଠାରୁ ବଡ ଡାକ୍ତର ପରା ତମ ପାଖରେ ଅଛି।
ପକେଇ ମୁଁ ଭାଇ କହିଛି, ମା ପାଇଁ ଅବଢା, ମୋ ପାଇଁ ମୋତିମାଳି ଆଉ ରାଧା ପାଇଁ ପିଓର ଶଙ୍ଖରେ ତିଆରି ଦିପଟ ଶଙ୍ଖା ଆଣିବ। ସେ କାଳେ ଭୁଲିଯିବ, ତାକୁ ଟିକେ ମନେ ପକେଇଦବ।
ତୁ ଚାଲୁ ଚାଲୁ, ବାଇର ଜିନିଷପତ୍ର ସବୁ ରେଡି କଲୁ। ଅଜୟ କହିଛି ପୁରୀରେ ଆମେ ତା ପାଖରେ 3 ଦିନ ରହିବୁ। ଏଠୁ ସବୁ ଜିନିଷପତ୍ର ସଜାଡ଼ିକି ନ ନେଲେ ସେଠି ପୁଣି ହଇରାଣ। ଚାଲ ଚାଲ, ଶୀଘ୍ର ଚାଲ। ଭାଉଜ ଆସ।
ଏ ସୁନା, ତୋ ବେଗ ସଜାଡୁନି, ସେଠି ଗପୁଛୁ କଣ?
ଆରେ ତୁ ଟିକେ ଶୀଘ୍ର ବାହାର।
ପକେଇ ସେ ବେଗ ସଜାଡୁନି ବା।
ଭାଇନା, ଭାଇନା, ଭାଇନା,
କଥା ଛାଡେ, କଥା ଛାଡେ, କଥା ଛାଡେ। ମୋ କଥାଟାକୁ କାହିଁ ଟାଣୁଛୁ? ଝିଅ ଛୁଆଟା ନା କଣ ବେ?
ତମେ ମଣିଷ ନା କାଲ?
କଣ?
ମୁଁ ତମକୁ ଡାକୁଛି, ତମ ତେଡ଼େଇ ହେଇକି ପଳଉଥିଲ।
କାହିଁ ଡାକୁଛୁ କହନି?
ଗୋଟେ କଥା ପଚାରିଥିଲା ତ ସେଇଥିପାଇଁ ଡାକୁଥିଲି ଆଉ।
ତୋର କଣ ପଚାରିବାର ଅଛି ଶୀଘ୍ର ପଚାରିଲୁ, ମୋ ପାଖରେ ବେଳ ନାହିଁ।
ଆଚ୍ଛା, ତମ ଜଗନ୍ନାଥଙ୍କୁ ଗରମ ହଉଛି, ଗୋଟାଏ ଘର ଭିତରେ ବସି ସେ ବୋରିଂ ହଉଛି, ଏସବୁ ତ ତମେ ବୁଝିପାରୁଛ।
ଆଉ ହଁ। ହଁ।
ଯାଉ, ଠାକୁରଙ୍କ ମନ କଥା ବୁଝିପାରୁଛ, ହେଲେ ମୋ ମନ କଥା ଟିକେ ବୁଝିପାରୁନା।
ତୋ ମନ କଥା କଣ? ତୁ ତ ତୋର ବାହାରେ ଏକୁଟିଆ ବୁଲିକିରି ଘିରି ଘିରି ହେଇ ପବନ ଖାଉଛୁ। ତତେ କଣ ନେଇ କାନ୍ଧରେ ବସେଇ ବୁଲେଇ ପବନ ଖୁଆଇଥାନ୍ତି?
ଆଚ୍ଛା, ଠାକୁର କଣ କହିଥିଲେ ତାଙ୍କୁ ଗରମ ହଉଛି ବୋଲି?
ଏ ଭଗବାନ ଠାକୁର କହିବେ କାହିଁକି? ମୁଁ ବା ମୋ ଜଗାର ମନ କଥା ବୁଝିପାରେ।
ଠିକ ସେମିତି ମୋ ମନ କଥା।
କଣ?
ଛେନା ଗୁଡ।
ଦେଇଥିଲି ବା, ଖାଇଥିଲୁ।
ମାନେ?
ଓ ହେଇ, ସକାଳୁ ଭୋଗ କରି ଆଣିକି ଦେଉଳରୁ ଛେନା ଗୁଡ କଦଳୀ ଚକଟିକି ଦେଇଥିଲେ, ଏତେ କଣ ଖାଇନଥିଲୁ?
ହେ ଭଗବାନ!
ଏଠି ନାହାନ୍ତି ଲୋ, ଦେଉଳରେ ଅଛନ୍ତି। ଯା ଡାକିବୁ। ମୁଁ ଯାଉଛି ପୁରୀ ପାଇଁ ବେଗ ସଜାଡ଼ିବି। ଯଦି ଡେରି ହେଇଗଲା ବସରେ ଆଉ ସିଟ୍ ପାଇବିନି, ମତେ ପୁଣି ସେ ଖୁଣ୍ଟିଟାକୁ ଧରିକିରି ପୁରୀ ଯାଇ ଯିବାକୁ ପଡିବ। ମୁଁ ଚାଲିଲି ବାବା, ପଛରୁ ଡାକ। ଓହୋ ଛାଡ଼େ, ମୋ କଥା ଉପରେ ତୋ ନଜର ସବୁବେଳେ।
ଆଚ୍ଛା, ତମେ ପୁରୀ ଯିବ ନୁହଁ?
ଆଉ ଇଲୋ, କାଲି ବା ରଥଯାତ୍ରା। ମୋ ମା କୁହେ, ଯଦି ରଥ ଜୀବନରେ ଥରେ ଟାଣିଦେଲ ତାହେଲେ ଜୀବନର ସବୁ ପାପ ଧୋଇ ହେଇଯିବ। ଆଉ ଯଦି ଥରେ ଜଗାକୁ ରଥ ଉପରେ ଦେଖିଦେଲ ତାହେଲେ ତ ମଣିଷ ଜନ୍ମରୁ ନିସ୍ତରି ଯିବ। ଆଉ ଆଲୋ, ମୋ ମା କଣ ଖାଲି କୁହେ କି?
ଆଉ?
ଶାସ୍ତ୍ରରେ ବା ଲେଖା ଅଛି।
କଣ ଲେଖା ଅଛି?
ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ହଁ, ସେ କଥା ସତ ଯେ, କିନ୍ତୁ ତମେ ତ ରଥ ଟାଣି ପାରିବନି।
ରଥ ଟାଣି ପାରିବିନି? କାହିଁ ଟାଣି ପାରିବିନି?
କେମିତି ଟାଣିବ? ତମେ କଣ ଡାଉକ ବୋଲି ଶିଖିଛ?
ସେଟା କଣ?
ଯାହାକୁ ଶୁଣିଲେ ଜଗା ଖୁସି ହେଇଯାଏ ଆଉ ତା ନନ୍ଦିଘୋଷ କରେ, ସେଇଟା କଣ ତମେ ଶିଖିଛ?
ହଁ। ତ ମନକୁ ଆଉ ମୋ ମା ତ କହୁଥିଲା ଶ୍ରଦ୍ଧାରେ ଟାଣିଲେ ଜଗାର ନନ୍ଦିଘୋଷ ଗଡ଼େ, ଆଉ ତୁ କହୁଛୁ ଡାହୁକ ବୋଲି।
ଆରେ ହଁ, ସେ କଥା ତ ଠିକ, କିନ୍ତୁ ତା ଭିତରେ ପରେ ଆଉ ଗୋଟେ କଥା ଅଛି।
କଣ ଅଛି କହନି?
ରଥ ଚାଲିଲା ବେଳେ ଜଗା ଜାଣି ଶୁଣି ତା ରଥରେ ବ୍ରେକ୍ ଲଗେଇ ଦିଏ।
ହଁ। କାଇଁ?
ହଁ, ଯିଏ ଯେତେ ଜୋର ଲଗେଇଲେ ବି ତା ରଥ ଗଡ଼ିବା ତ ଦୂରର କଥା, ଆଦୌ ହଲିବ ନାହିଁ।
ଜଗା ଦେଇଛି ବ୍ରେକ୍, ଇଏ ହଲେଇ ଦେବେ।
ଠିକ ସେତିବେଳେ କଣ ହୁଏ?
କଣ ହୁଏ?
ରଥ
କଣ?
ଡାଉକ ବୋଲି।
ଆଚ୍ଛା।
ଆଉ ପଛେ ପଛେ ସବୁ ଭକ୍ତମାନେ ପାଳି ଧରନ୍ତି।
ସେଇଠୁ?
ଯାହାକୁ ଶୁଣିଲେ ଜଗା ଖୁସି ହେଇଯାଏ, ବ୍ରେକ୍ ଛାଡ଼ିଦିଏ ଆଉ ନନ୍ଦିଘୋଷରେ ଗଡ଼େ ଆଉ।
ହଁ। ଗିଡି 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 ଗଡ଼ିଯାଏ ଆଉ ବଢିଆ କଥା ଆଉ।
ବଢିଆ କଥା ଯେ, ତମେ ତ ଶିଖିନା, ତମେ କୋଉଠୁ ଟାଣିବ? ମୁଁ କିନ୍ତୁ ଶିଖିଛି।
ହେଇ, ତୁ ଶିଖିଛୁ ଯେତେବେଳେ ମତେ ଶିଖେଇଦବୁ ଆଉ।
ଶିଖେଇଦେବି?
ହଁ।
ହଉ, ଶିଖେଇଦେବି ଯେ, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ହୁଁ।
ତୋ ମୋ ଭିତରେ ପୁଣି ସର୍ତ୍ତ?
କହୁନୁ।
ହଉ ହଉ, କହ, ବୋଲି ଶିଖା, ମୁଁ ତ ସର୍ତ୍ତରେ ରାଜି, କହ।
ସର୍ତ୍ତରେ ରାଜି ତ?
ହଁ।
ମୋ ସର୍ତ୍ତଟା କଣ ଜାଣିଛ ନା ନାଇଁ?
କଣ କଣ?
ପୁରୀରୁ ଆଇଲା ବେଳକୁ ମୋ ପାଇଁ ଶଙ୍ଖା ଦୀପଟା ଆଣିବ।
ମାରିବି ଗୋଟେ ଜାବଡ଼ା, ତ ଗାଲ ଫଟେଇ ଦେବି।
କାହିଁକି?
ତ ବାହାସାହି ତୋର ଶଙ୍ଖା କଣ ହବ?
କଣ ହବ?
ହଁ।
ବେକରେ ପକେଇ ବୁଲିବି, ତମ ଫଟୋ ଉଠେଇବ।
ଏ ଭଗବାନ, ସେ ଶଙ୍ଖା ତ ମୁଣ୍ଡରୁ ବେକ ଯାଇ ଗଳିବ।
ସୂତାରେ ବାନ୍ଧିଦେବି, ତାପରେ ବେକରେ ବାନ୍ଧିଦେବି।
ଏ ତତେ ପାରି ହବ।
ତମେ କୁହ ଆଗେ, ଆଣିବ କି ନାହିଁ?
ହଉ, ଆଣିବି, ତୁ ଆଗ ବୋଲି ଶିଖା।
ଠିକ ଅଛି, ମୁଁ ଆଗେ କହୁଛି, ମୁଁ ଯାହା କହିବି ମୋ ପଛରେ ତମେ ଠିକ ସେଇଆ ହିଁ କହିବ।
ଆଚ୍ଛା, ହଉ।
କୁହ।
ହଁ, କହ।
ହୋ ଭକତେ।
ଓ ଭକତେ।
ଆରେ ନାଇଁ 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 ନାଇଁ, ଭୁଲ ହେଇଗଲା।
ଆଉ? ଭୁଲ?
ପ୍ରଥମଟା ତମର ହଉ, ତାପରେ ମୁଁ ଯାହା କହିବି ତମେ ସେଇଆ।
ଭୁଲ ତୋର ହଉଛି, ମତେ କହୁଛୁ। ପ୍ରଥମଟା ଓ, ତାପରେ ଯାହା କହିବୁ ସେଇଆ।
ହଁ।
ତାହେଲେ କହ।
ହୋ ଭକତେ।
ଓ।
ରଥ ଚାଲେ ଘୁ।
ରଥ ଚାଲେ ଘୁ।
ଚକ ଚାଲେ ଘୁ।
ଚକ ଚାଲେ ଘୁ।
ଯାହା ମୁଣ୍ଡରେ ସିନ୍ଦୁର ଟୋପା।
ତା ମୁଣ୍ଡରେ ସିନ୍ଦୁର ଟୋପା।
ତା ଘଇତା ମୁଁ।
ତା ଘଇତା ମୁଁ। ରାମ ରାମ ରାମ। ଇଲୋ, ଏଇ କଥା ଶୁଣିଲେ ଜଗାର ନନ୍ଦିଘୋଷ ଚାଲେ?
ହଁ।
ହେଁ?
ଆରେ ସେ ପୁରା ବଡ ରସିକିଆଟା, ତମର ଜାଣିନ ନା?
ଏ ଆଉ ଥରେ କହନି, ବଢିଆ ଲାଗୁଛି, କହ।
ଯା ବୋଲି ଯା,